ଆନୁକୂଲ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାରରେ ଯୁଦ୍ଧ ନୁହେଁ, ଶାନ୍ତି ପାଇଁ ପ୍ରାର୍ଥନା ସଭା। ସାରା ବିଶ୍ୱରେ କରନାର ବିଭୀଷିକାରୁ ଜନସାଧାରଣ ମୁକୁଳି ନଥିବାବେଳେ ବର୍ତ୍ତମାନ ଯେଉଁଭଳି ଭୟଙ୍କର ଯୁଦ୍ଧ ଚାଲିଛି ଏବଂ ସେଠାରେ ଭାରତର ବିଭିନ୍ନ ରାଜ୍ୟର ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ଯୁବକ ଯୁବତୀ ଫସି ରହିଥିବାବେଳେ ଆମ ଓଡ଼ିଶାର ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀ ମଧ୍ୟ ଫସି ରହିଛନ୍ତି। ଏହି ଯୁଦ୍ଧକୁ ବନ୍ଦ କରିବା ଏବଂ କରନା ଭଳି ରୋଗରୁ ସାରା ବିଶ୍ୱକୁ ରକ୍ଷା କରିବା ନିମନ୍ତେ ଆଜି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ମ୍ୟୁଜିକ ଫିଲ୍ମ ଦୁନିଆ ଆନୁକୂଲ୍ୟରେ ଏକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀଶ୍ରୀଧର ଜେନା, ଜିତେନ୍ଦ୍ର ସାହୁ, ଗୀତିକାର ଇତିଶ୍ରୀ ମହାନ୍ତି, ସନ୍ତୋଷ ସାହୁ, ନଟବର ପ୍ରଧାନ, ଅଭିନେତା ପ୍ୟାରୀମୋହନ ଦାସ, ବୁବୁନ ମିଶ୍ର, ମାମାଲି ମିଶ୍ର, ପ୍ରମୋଦ ଜେନା, ନୃତ୍ୟ ନିର୍ଦ୍ଦେଶକ ସନ୍ତୋଷ ବାରିକ ଏବଂ ଏସ୍ ପିଣ୍ଟୁ, ଲେଖକ ଏବଂ ନିର୍ଦ୍ଦେଶକ ଜନାର୍ଦ୍ଦନ ଭୂୟାଁ ଉପସ୍ଥିତ ଥିଲେ। ପୁରୀରୁ ଶିବକେତନ ମହାନ୍ତିଙ୍କ ସହିତ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଜନାର୍ଦ୍ଦନ ଭୂୟାଁ। ଆଜି ମ୍ୟୁଜିକ୍ ଫିଲ୍ମ ଦୁନିଆ ଚ୍ୟାନେଲ୍ ତରଫରୁ ଆମେ ଏଠି ଏକଜୁଟ ହେଇଛୁ। ଆମର ଗୋଟିଏ ଲକ୍ଷ୍ୟ ହେଉଛି ୟୁକ୍ରେନ୍ ଏବଂ ରୁଷିଆରେ ଚାଲିଥିବା ଯୁଦ୍ଧ ଶୀଘ୍ର କେମିତି ବନ୍ଦ ହେବ। କାରଣ ଆମ ଓଡ଼ିଶାର ବହୁତ ପିଲା ଯେଉଁ ମେଡ଼ିକାଲ ପାଠ ପଢ଼ୁଥିଲେ, ସେମାନେ ବର୍ତ୍ତମାନ ୟୁକ୍ରେନ୍ରେ ଫସି ଯାଇଛନ୍ତି। ଖାଇବା ପାଇଁ ପାଉନାହାନ୍ତି, ତାଙ୍କ ପାଖରେ ପାଣି ଟିକେ ନାହିଁ, ତାଙ୍କ ପାଖରେ ଖାଦ୍ୟ କିଛି ନାହିଁ, ଲୁଚିକି ସେମାନେ ରହୁଛନ୍ତି। ଜୀବନ ବିକଳରେ ସେ ହନ୍ତସନ୍ତ ହେଉଛନ୍ତି। ସାରା ଭାରତର ପିଲାମାନେ ମଧ୍ୟ ସେଠି ସବୁ ଫସିକି ରହିଛନ୍ତି। ତା ଭିତରେ ଗତକାଲି ବିପିନ
ମୁଁ ତ ପର୍ଯ୍ୟଟନ ବଡ଼ପାଟି କହିବେ।
ମୁଁ ହେଉଛି ନିରୁପମା ମେକର, ହାଉସ୍ ୱାଇଫ୍ ଆଉ ସମାଜ ସେବା କରେ। ମୁଁ ଆଜି ୟୁକ୍ରେନ୍ ଆଉ ରୁଷର ଯେଉଁ ଯୁଦ୍ଧ ଚାଲିଛି, ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଆଉ ଯୁଦ୍ଧ କରିକିରି କିଛି ଲାଭ ମିଳେ ନା। ଆମର ଏ ଭାରତ ବର୍ଷକୁ ଗାନ୍ଧୀ ଯେତେବେଳେ ସ୍ୱାଧୀନତା ଆଣିଥିଲେ, ବ୍ରିଟିଶ କେମିତି